ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆଜି ଚାଲନ୍ତୁ ପିଜିରେ ଲଞ୍ଚ କରିବା। ଘରେ ଆଜି ଲଞ୍ଚ କରିବାକୁ ବିଲକୁଲ ମନ ନଥିଲା। ତ ମୋ ସାଙ୍ଗ ଏଇଠି ପିଜିରେ ରହୁଥିଲା, ତ ମୁଁ ଗଲି, ଅଣ୍ଡା କିଣିଲି, ମସଲା କିଣିଲି ଆଉ ପହଞ୍ଚିଗଲି ସୁଶ୍ରୀର ପିଜିରେ। ତ ତାପରେ ସେ ଆସି ଗେଟ୍ ଖୋଲିଲା ଆଉ ଆମେମାନେ ରୁମ୍କୁ ଗଲୁ ଆଉ କିଛିଟା ଭିଡ଼ିଓସ୍ ବି ବନେଇ ଦେଇଥିଲୁ। ରୁମ୍ର ଲୁକ୍ କିଛି ଏଇ ଟାଇପ୍ର ଥିଲା, ଗର୍ଲସ ପିଜି। ତାପରେ ତ ଆମେମାନେ କିଛିଟା ବିସ୍କେଟ୍ ଖାଇଲୁ। ବିସ୍କେଟ୍ ଖାଇଲା ପରେ ସେ ଅଣ୍ଡା ଗୁଡ଼ାକୁ ଫଟେଇଲା ଆଉ ସେଥିରେ ପିଆଜକୁ ଚୁନ ଚୁନ କରି କାଟିକି ପକେଇଦେଲା, କଞ୍ଚା ଲଙ୍କା ପକେଇଲା, ଭୃସୁଙ୍ଗ ପତ୍ର ପକେଇଲା, ତା ଦେହରେ ଟିକେ ମସଲା ଫସଲା ପକେଇ ଦେଇକି କଢ଼େଇଟାକୁ ଗରମ କରିକି ତେଲ ଟିକେ ପକେଇକି ଅଣ୍ଡା ଭୁଜିଆ ପୁରାପୁରି ରେଡ଼ି କରିଦେଲା। ତା ବାଦ ଆମର ସୋୟାବିନ୍ ତରକାରୀ ବି ସେ କରିଥିଲା। ଭାତ ଆମର ପୁରା ରେଡ଼ି ହେଇଯାଇଥିଲା। ଶେଷରେ ଆମେ ଦୁଇ ସାଙ୍ଗ ଭାତ ଫାତ ସବୁ ବାଢ଼ି ବୁଢ଼ିକି ଆମ ଖାଇବା ପୁରା ରେଡ଼ି କରିକି ଶାନ୍ତିରେ ପୁରା ଖାଇଲୁ। ଆମ ଖାଇବା ଟାଇମ୍ ଟେବୁଲ୍ ଉପରେ ସୁଶ୍ରୀ କ'ଣ କହିଲା ଟିକେ ଶୁଣନ୍ତୁ।
ଏବେ ଖାଇବାକୁ ଖାଉଛି ଏବେ ଗୋଟେରେ ବ୍ରସ୍ କରିକି ନାସ୍ତା ଲଞ୍ଚ ଏକା ସରି।